ଆମେ ଏଇଥିପାଇଁ କହୁଛୁ ଏ କଥା, ସେ ପୁଷ୍ପା ଫିଲ୍ମରେ ଆପଣ ଚନ୍ଦନ କାଠ, ନାଲି ଚନ୍ଦନ ଚୋରି ହେଉଥିବା ଦେଖୁଥିବେ। ଏଠି ଚାଲିଛି ଆଜ୍ଞା ଶାଳ ଚୋରି। ଦେଖନ୍ତୁ, ଆମେ କହିବୁ କ୍ୟାମେରା ପର୍ସନକୁ ଟିକେ ଦେଖେଇବେ। ଇଏ ହେଉଛି ଗୋଟେ ଶାଳ ଜଙ୍ଗଲ। ପାଖାପାଖି 10ରୁ 15 ଏକରର ଏଇ ଜଙ୍ଗଲ ପରିବ୍ୟାପ୍ତ ହେଇଛି। ମୁଁ ଦେଖେଇବି ଏଠି, କହିବି କ୍ୟାମେରାମ୍ୟାନକୁ, ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଶାଳ ଗଛ। ଇଏ ଶାଳ ଗଛ ଏଠି କଟା ହେଇକି ପଡ଼ିଛି। ଆଉ ଆଖି ଦୃଷ୍ଟିଆ କେବଳ ଗୋଟେ ଧର୍ମକୁ ଆଖିଠାର ମାରିଲା ଭଳି ଆସିକି ଫରେଷ୍ଟ ବାଲା କିଛି ସିଜ୍ କରିକି ନେଇଛନ୍ତି। ଆଉ ବହୁତ କିଛି ଏଠି ପଡ଼ିଛି। ମୁଁ ଟିକେ କହିବି କ୍ୟାମେରାମ୍ୟାନକୁ, ଚାରିଆଡ଼େ ବୁଲେଇ ଦେବେ କ୍ୟାମେରା, ଟିକେ ଦେଖେଇ ଦିଅନ୍ତୁ ସେପଟେ କେତେ ପଡ଼ିଛି। ଇଏ ହେଉଛି ଆଜ୍ଞା 10ରୁ 12 ଏକର ଏବଭ ହେବ ଏଇ ଜାଗାଟି। ଆ ଦେହରେ ସମ୍ପୂର୍ଣ୍ଣ ରୂପେ ଶାଳ ଗଛ ହିଁ ଲାଗିଥିଲା। ମୁଁ ଦେଖେଇବି କ୍ୟାମେରା ପର୍ସନକୁ କହିବି, ଆଉ ଟିକେ ଦେଖେଇବେ କ୍ଲିଅରଲି ଭିଜୁଆଲ୍। ଦେଖନ୍ତୁ କେତେ ମୋଟା ମୋଟା ଗଛ ଅଛି ଏଠି। ଦେଖନ୍ତୁ ଏଗୁଡ଼ାକ ଅଳ୍ପ କିଛି ମାତ୍ରାରେ ଏବେ ପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ, ବାଟରେ 2ଟା ଟ୍ରାକ୍ଟରରେ ଫରେଷ୍ଟ ବାଲା କିଛି ଶାଳ ଗଛ ସିଜ୍ କରିକି ନେଇଛନ୍ତି। ପୁଣି ଆଉଥରେ ଆମେ ଟିକେ ଭିତରକୁ ଯିବା, ଆଉ ଟିକେ ଭିତରକୁ ଯାଇକି ଦେଖିବାକୁ କହିବି କି ଖାଲି ଏତିକିରେ ସରିନି ଆଜ୍ଞା, ଖାଲି ଏତିକିରେ ସରିନି। ମୁଁ କହିବି କ୍ୟାମେରା ପର୍ସନକୁ ମୋ ସାଙ୍ଗରେ ଆସିବେ, ଦେଖେଇବେ, ସେପଟେ ବି ଦେଖେଇବେ, ଏପଟେ ବି ଦେଖେଇବେ। ଏ ଅଞ୍ଚଳଟାକୁ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ। ଆଉ ଏଠି କେବଳ ଗଛ ହିଁ ଥିଲା, ଯେଉଁଠିକି ଏବେ କୌଣସି ମତେ ଗୋଟେ ଗଛ ବି ନାହିଁ। ବହୁ କଷ୍ଟରେ କିଛି ମହୁଲ ଗଛ ବଞ୍ଚିଛି, କିଛି ଗୋଟେ ଅଁଳା ଗଛ ବଞ୍ଚିଛି। ଯେତେବେଳେ ଦେଖୁଥିଲେ କି ଅଞ୍ଚଳରେ ଗଛ ପାଇଁ ସରକାର ଏତେ ଯୋଜନା କରୁଛନ୍ତି ଫରେଷ୍ଟର ଅଫିସରେ। ହଁ, ଏଠି ଆଉ ଗୋଟେ ଜିନିଷ ଦେଖିବାକୁ କହିବି, ଫରେଷ୍ଟ ବାଲା ବୋଧେ ଏଠି ମାର୍କିଂ କରିକି ଯାଇଛନ୍ତି। ଦେଖନ୍ତୁ, ଏଠି 17 ନମ୍ବର ଲେଖା ହେଇଛି, ବୋଧେ ଏଇଟା ଫରେଷ୍ଟ ବାଲା ସିଜ୍ କରିବେ। 17 ନମ୍ବର ଲେଖା ହେଇଛି, ଏଇଟା ମେ ବି ଏଇଟା ସିଜ୍ ହେଇପାରେ। କିଛି ବ୍ଲୁ ମାର୍କ ବି ଦିଆହେଇଛି, ମାର୍କିଂ କରାହେଇଛି, ଏଇଟା ମେ ବି ସିଜ୍ କରିପାରନ୍ତି। କିଛି ତ ଗଲାଣି, ଆଉ କିଛି ଯିବ। ଆମେ ଟିକେ କିଛି ସମୟ ପରେ ଆଉ ଭିଜୁଆଲ୍ ଦେଖେଇବୁ, ଏକ୍ସକ୍ଲୁସିଭ୍ ଭିଜୁଆଲ୍। ଭିତରେ ବି ଆଜ୍ଞା ଆପଣ ଆଖି ଯେତିକି ପାଇବ ସେତିକି ପର୍ଯ୍ୟନ୍ତ ଗଛ କଟା ହେଇଛି। ତ ଆମେ ଯେମିତି କହୁଥିଲୁ, ସେଠି ଆମେ ଆସିଲୁଣି ପାଖାପାଖି 1 କିଲୋମିଟର ଜଙ୍ଗଲ ଭିତରେ, 1 କିଲୋମିଟର ପାଖାପାଖି ଆସି ସାରିଲୁଣି। ପୁଣି ଦେଖେଇବି କ୍ୟାମେରା ପର୍ସନକୁ, ଦେଖନ୍ତୁ ଏଠି ଗୋଟେ ପୁଣି ଗଦା, ମାନେ ଆଖି ଆପଣଙ୍କର ଯେତେ ଦୂର ପାଇବ ସବୁଆଡ଼େ କେବଳ ଶାଳ ଗଦା। ଇଏ ତ ପୁଷ୍ପା 2କୁ ବି, ପୁଷ୍ପା 2କୁ ବଳିଗଲେ। ଆଉ ଥରେ ଦେଖିବାକୁ କହିବି, ଟିକେ ଦେଖେଇଲେ କ'ଣ ଏ ଅବସ୍ଥା ହେଇଛି ଏ ଜଙ୍ଗଲର। ଜଙ୍ଗଲ ନଥିଲେ କେହି ବଞ୍ଚିବେନି ଆଜ୍ଞା, ଅକ୍ସିଜେନର ଅଭାବ ହେବ। ସରକାରଙ୍କର ପଇସା କୁଆଡ଼େ ଯାଉଛି, କେଉଁ ଉନ୍ନତିରେ ଲାଗୁଛି, ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ବ୍ୟୟ ହେଉଛି ଏଥିପାଇଁ, ଆଉ ସରକାର କେତେ ପଦକ୍ଷେପ ନେବେ, ଏଇ ଯେଉଁ କାମ ହୋଇଛି ଏଥିପାଇଁ କେତେ ପଦକ୍ଷେପ ନେବେ ଆଉ କ'ଣ ଆର ଆକ୍ସନ୍ ନେବେ, ସେଇଟା ହିଁ ଦେଖିବାକୁ ବାକି ରହିଲା। ଆଉ ଥରେ ଲାଷ୍ଟ ଭିଜୁଆଲ୍ ଗୋଟିଏ କହିବି। ଏପଟେ ଦେଖନ୍ତୁ, ଗୋଟେ ଘର, ଗାଁକୁ ରାସ୍ତା ବି ଅଛି। ଲୋକ ବି ଏଇଟା ନିହାତି ଦେଖିଥିବେ କି ଏଠି ହେଉଛି ଗଛ କଟା ହେଉଛି। ସମ୍ପୂର୍ଣ୍ଣ ଭାବେ ଏଠି ଶାଳ ଜଙ୍ଗଲ ହିଁ ନଷ୍ଟ ହେଇଛି। ଆ ଦେହରେ କହିବା ଅତ୍ୟୁକ୍ତି ହେବନି। ଏଇଟା ତ ଗୋଟିଏ ଦିନର କାମ ନୁହେଁ, ଇଏ ତ ଗୋଟିଏ ଦିନର କାମ ନୁହେଁ ଆଜ୍ଞା, ଇଏ ତ ଦୀର୍ଘ ଦିନରୁ ଚାଲିଥିବ। ଯେଉଁ ସାଇଜ୍ର ଗଛ ଗୁଡ଼ାକ କଟା ହେଇଛି, ଏଇଠି ଟିକେ କହିବି ଦେଖିବା ପାଇଁ, ଯେଉଁ ସାଇଜ୍ର ଗଛ କଟା ହେଇଛି ସିଏ ପାଖାପାଖି 10 ବର୍ଷରୁ କମ୍ ନୁହଁ। ଏ ଗଛର ବୟସ 10 ବର୍ଷରୁ କମ୍ ହେଇନଥିବ ନିହାତି। କ'ଣ କରିବେ ଏଠି ଫରେଷ୍ଟ ବାଲା? ଆକୁ ଯଦି ନେଇକି ରଖି ବି ପାରିବେନି, ତାଙ୍କ ପାଖରେ ସେତିକି ଜାଗା ବି ନାହିଁ କି ଏତିକି ଶାଳ ଜଙ୍ଗଲକୁ ସେ ନେଇକି ରଖିପାରିବେ। ଦେଖିବା ଏ ବିଷୟରେ ଆଗକୁ ଆମର ଉମରକୋଟ ରେଞ୍ଜରଙ୍କ ସହ କଥା ହେବା, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଦେଖନ୍ତୁ, ଏବେ ଯେମିତି ଆମେ ଯାଇଥିଲୁ ସେ ଦଣ୍ଡେଶ୍ୱରା, ଯେଉଁଠିକି ଶାଳ ଜଙ୍ଗଲ କିଛି କଟା ହେଇଥିଲା, ତ ସେ ବିଷୟରେ ଆମେ ବୁଝିବା ପାଇଁ ଆସିଥିଲୁ ଆମର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଯେଉଁ ଉମରକୋଟରେ ଅଛି। ତ ଆମେ ଶୁଣିବାକୁ ପାଇଲୁ କି ମ୍ୟାଡ଼ାମ୍ ଆଜି ଯାଇଛନ୍ତି ନବରଙ୍ଗପୁର କିଛି ମିଟିଂରେ, ଯେଉଁ ଆମର ଅଛନ୍ତି ରେଞ୍ଜର ମ୍ୟାଡ଼ାମ୍। ଆଉ ଆକ୍ଚୁଆଲି କହିବାର ଏତିକି କଥା ଯେ ଆମକୁ ଯାହା ଇନଫର୍ମେସନ୍ ଏବେ ମିଳିଲା, ସେ ଜାଗାଟା ହେଉଛି ରେଭିନ୍ୟୁ ଲ୍ୟାଣ୍ଡ। ତ ସେଠି କିଛି ଗାଁ ବାଲା କାଟି ଦେଇଛନ୍ତି ସେ ଗଛ ଗୁଡ଼ାକ, ଆଉ ୱିଦାଉଟ୍ ନୋଇଂ କି ଏମାନେ ବି ଜାଣିନାହାନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବି କେହି ଜାଣିନାହାନ୍ତି। ତ ସେଠିକାର ଫରେଷ୍ଟର ଆମକୁ ଯାହା ଏବେ ଇନଫର୍ମେସନ୍ ଦେଲେ କି ସେଇଟା ରେଭିନ୍ୟୁ ଲ୍ୟାଣ୍ଡ ଆଉ ଆମର ରିକଭର ଚାଲିଛି ଆଉ ଇନକ୍ୱାରି ବି ଚାଲିଛି।
ଆଗକୁ ଏବେ ଅଲରେଡ଼ି ସେମାନେ କିଛି ରିକଭର ବି କରିକି ଆଣିଛନ୍ତି, ଆଉ ଆଗକୁ ବି ରିକଭର ହେବ ବୋଲି ସେ ଆମକୁ କଥା ଦେଇଛନ୍ତି। ଦେଖିବା ଆଗକୁ କ'ଣ ତଦନ୍ତ କେତେ ଦୂର ଯାଉଛି ଆଉ କ'ଣ ତଦନ୍ତରେ ଇଏ ହେଉଛି।